ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ ୨ ତାରିଖ ଶନିବାର। ୧୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ନ୍ୟୁଜ୍ ରଖିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ନମ୍ବର 1, ବଜେଟ୍ରେ ୫ଟି ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। କାମଚଳା ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଆଜି ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ନରେନ୍ଦ୍ର ମୋଦି ସରକାରଙ୍କର ଏହା ଶେଷ ବଜେଟ୍ ହୋଇଥିବାରୁ ଏହା ଉପରେ ସାରା ଦେଶର ନଜର ଥିଲା। ତେବେ ଆଜିର ବଜେଟ୍ ରାଡାରରେ କ୍ଷୁଦ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପ୍ରଦାନଠୁ ଆରମ୍ଭ କରି ଭଲ ଗ୍ରାଚୁଇଟି ଟର୍ମସ୍ ଏବଂ ଆୟକର ଛାଡ଼ ଭଳି ଏମିତି ୫ଟି ବଡ଼ ଘୋଷଣା କେନ୍ଦ୍ର ସରକାର କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ସେଇ ୫ଟି ବଡ଼ ଘୋଷଣା କ'ଣ ରହିଛି। ଚାଷୀଙ୍କ ପାଇଁ ନୂଆ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଘୋଷଣା କରାଯାଇଛି। ଏହି ଯୋଜନାରେ ୨ ହେକ୍ଟର ପର୍ଯ୍ୟନ୍ତ ଜମି ଥିବା ଚାଷୀଙ୍କୁ ପ୍ରତିବର୍ଷ ୬,୦୦୦ ଟଙ୍କା ମିଳିବ। ୩ଟି କିସ୍ତିରେ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦିଆଯିବ। ଏହି ଯୋଜନାରେ ଦେଶର ୧୨ କୋଟି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଉପକୃତ ହେବେ। ଆୟକର ଛାଡ଼ ସ୍ଲାବ ବୃଦ୍ଧି। ମଧ୍ୟମ ବର୍ଗ ଆୟକରଦାତାଙ୍କୁ ବଜେଟ୍ରେ ବଡ଼ ରିହାତି ମିଳିଛି। ଆୟକର ସୀମା ଛାଡ଼ ୨.୫ ଲକ୍ଷରୁ ୫ ଲକ୍ଷ ଟଙ୍କାକୁ ବଢ଼ିଛି। ଅର୍ଥାତ୍ ଯେଉଁ ଆୟକରଦାତାଙ୍କ ବାର୍ଷିକ ଆୟ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେମାନଙ୍କ ଟିକସ ସମ୍ପୂର୍ଣ୍ଣ ଛାଡ଼ ହେବ। ଆପଣ ପ୍ରୋଭିଡେଣ୍ଟ ଫଣ୍ଡ ଓ ବୀମା କରିଥିଲେ ୬.୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ସ୍ଲାବରେ ରହିବ। ଶ୍ରମିକଙ୍କ ପାଇଁ ପେନ୍ସନ୍। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ବୟସ୍କ ଶ୍ରମିକମାନଙ୍କ ପାଇଁ ବଜେଟ୍ରେ ଏକ ପେନ୍ସନ୍ ଯୋଜନା ଘୋଷଣା କରାଯାଇଛି। ଏହାର ନାଁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ୬୦ ବର୍ଷରୁ ଉର୍ଦ୍ଧ୍ୱ ବୟସର ଶ୍ରମିକମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଏହି ଶ୍ରମିକମାନେ ମାସକୁ ୧୦୦ ଟଙ୍କା ଲେଖାଏଁ ଦାଖଲ କଲେ ପେନ୍ସନ୍ ବାବଦକୁ ମାସିକ ୩,୦୦୦ ଟଙ୍କା ମିଳିବ। ହାଇଟେକ୍ ହେବ ଟ୍ୟାକ୍ସ ବ୍ୟବସ୍ଥା। ଆଗାମୀ ୨ ବର୍ଷ ମଧ୍ୟରେ ସମସ୍ତ ଟ୍ୟାକ୍ସ ରିଟର୍ଣ୍ଣସ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ହେବ। ଏଥିରେ କୌଣସି ବ୍ୟକ୍ତିଗତ ହସ୍ତକ୍ଷେପ ରହିବ ନାହିଁ। ୨୦୧୩-୧୪ ମସିହାରେ ସିଧାସଳଖ ଟିକସ ଆଦାୟ ୬.୩୮ ଲକ୍ଷ କୋଟିରୁ ୧୨ ଲକ୍ଷ କୋଟି ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସମସ୍ତ ଆୟକର ରିଟର୍ଣ୍ଣସ ୨୪ ଘଣ୍ଟା ମଧ୍ୟରେ ହେବ। ଗ୍ରାଚୁଇଟି ସୀମା ବଢ଼ିଲା। ୨ ବର୍ଷ ମଧ୍ୟରେ ୨ କୋଟି ଇପିଏଫ୍ଓ ନୂଆ ଆକାଉଣ୍ଟ ଖୋଲିଛି। ଏହା ହିଁ ସୂଚେଇ ଦେଉଛି ଯେ କମ୍ପାନୀ ସେକ୍ଟରରେ ଆର୍ଥିକ କ୍ଷେତ୍ର ବ୍ୟବସ୍ଥିତ ହୋଇପାରିଛି। ସେହିପରି ଗ୍ରାଚୁଇଟି ସୀମା ୧୦ ଲକ୍ଷରୁ ୩୦ ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 2, କେଉଁଥିପାଇଁ କେତେ ଟଙ୍କା? ମୋଟ ବ୍ୟୟବରାଦ ୨୭,୮୪,୨୦୦ କୋଟି ଟଙ୍କା। କ୍ୟାପିଟାଲ ଏକ୍ସପେଣ୍ଡିଚର କହିଲେ ୩୩,୬୨୯ କୋଟି ଟଙ୍କା। କେନ୍ଦ୍ରୀୟ ଯୋଜନା ପାଇଁ ୩,୨୭,୬୭୯ କୋଟି ଟଙ୍କା। ରାଷ୍ଟ୍ରୀୟ ଶିକ୍ଷା ମିଶନ ପାଇଁ ୫୭୨ କୋଟି ଟଙ୍କା। ଏସ୍ସିଙ୍କ କଲ୍ୟାଣ ପାଇଁ ୭୬,୮୦୧ କୋଟି ଟଙ୍କା। ଏସ୍ଟିଙ୍କ କଲ୍ୟାଣଙ୍କ ପାଇଁ ୫୦,୦୮୬ କୋଟି ଟଙ୍କା। ଚାଷୀଙ୍କ ପାଇଁ ୭୫,୦୦୦ କୋଟି ଟଙ୍କା। ରେଳବାଇ ପାଇଁ ୧.୫୮ ଲକ୍ଷ କୋଟି ଟଙ୍କା। ଦେଶରେ ୮୦,୦୦୦ କୋଟି ଟଙ୍କାର ପୁଞ୍ଜି ନିବେଶ ଲକ୍ଷ୍ୟ। ରାଷ୍ଟ୍ରୀୟ ଗୋକୁଳ ମିଶନ ଲାଗି ୭୫୦ କୋଟି ଟଙ୍କା। ନମ୍ବର 3, ଅନଲାଇନରେ ହେବ ଓଟିଇଟି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ପରେ ଅଫଲାଇନରେ ନୁହେଁ, ଅନଲାଇନରେ ହେବ ଓଟିଇଟି ପରୀକ୍ଷା। ଅଫଲାଇନ୍ ବଦଳରେ ଏଣିକି ପରୀକ୍ଷାର୍ଥୀ ଅନଲାଇନରେ ପରୀକ୍ଷା ଦେବେ। ଆଜି ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନାରା ବେଗମ। ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷା ଢାଞ୍ଚା ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ। ଚଳିତ ବର୍ଷ ଓଟିଇଟି ମାଟ୍ରିକ ପରୀକ୍ଷା ପରେ ହେବ। ନମ୍ବର 4, ଫେବୃଆରୀ ୨୨ରୁ ମାଟ୍ରିକ ପରୀକ୍ଷା। ଫେବୃଆରୀ ୨୨ ତାରିଖରୁ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ୨୮୩୦ ସେଣ୍ଟରରେ ୫,୪୫,୩୬୪ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷାର୍ଥୀ ଫେବୃଆରୀ ୮ରୁ ୱେବସାଇଟ୍ରେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ମାତ୍ର ମାର୍ଚ୍ଚ ୮ ଯାଏଁ ପରୀକ୍ଷା ଚାଲିବ। ନମ୍ବର 5, ଏଣିକି ଶିକ୍ଷାଦାନ ବ୍ୟତୀତ ଶିକ୍ଷକମାନେ ଆଉ କରିବେ ନାହିଁ ଅଣଶିକ୍ଷଣୀୟ କାର୍ଯ୍ୟ। ଛାତ୍ରମାନଙ୍କର ଭବିଷ୍ୟତ ଗଢ଼ିବାରେ ଶିକ୍ଷକଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗୋଟିଏ ମୁଦ୍ରାରେ ଦୁଇଟି ପାର୍ଶ୍ୱ ହେଉଛି ଶିକ୍ଷା ଓ ଶିକ୍ଷକ। ହେଲେ ବର୍ତ୍ତମାନ ସମୟରେ ଶିକ୍ଷକ ଓ ଶିକ୍ଷା ପରସ୍ପରଠାରୁ ବିଚ୍ୟୁତ ହେଲା ପରି ଲାଗୁଛି। ଆଉ ଏହାର ପ୍ରମୁଖ କାରଣ ଶିକ୍ଷକକୁ ପାଠ ପଢ଼ା ବ୍ୟତୀତ ଅନ୍ୟ କାମ ମଧ୍ୟ କରିବା ପାଇଁ ପଡ଼ୁଛି। ପାଠ ପଢ଼ାଇବା ବ୍ୟତୀତ ଭୋଟର ସଂଶୋଧନ, ଦାରିଦ୍ର୍ୟ ସୀମାରେଖା ଗଣନା, ଅଣ୍ଡା ହିସାବ ରଖିବା, ବିପିଏଲ୍ ଚାଉଳ ହିସାବ ପରି ଅନେକ କାମ ଶିକ୍ଷକଙ୍କୁ କରିବା ପାଇଁ ପଡ଼ୁଛି। ସରକାରୀ କଳର ଭାର ବୁହା ଗଧ ହୋଇଯାଇଛନ୍ତି ଶିକ୍ଷକ, ଯଦ୍ୱାରା ସିଧାସଳଖ ଭାବେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ହେଲେ ଆଗକୁ ଶିକ୍ଷକଙ୍କୁ ଆଉ ଶିକ୍ଷାଦାନ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ କରିବା ପାଇଁ ପଡ଼ିବ ନାହିଁ। କେବଳ ପାଠ ପଢ଼ାଇବେ ଶିକ୍ଷକ। ଶିକ୍ଷକ, ପ୍ରିନ୍ସିପାଲ ଆଉ ଅଣଶିକ୍ଷଣୀୟ କାର୍ଯ୍ୟ କରିବେ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟ ଶୁଣାଣି କରିଛି।
ନମ୍ବର 6, ଥରଉଛି ମାଘ ଜାଡ଼। ଉତ୍ତରରୁ ଉପାନ୍ତ ଅଥବା ପଶ୍ଚିମରୁ ଦକ୍ଷିଣ ଓଡ଼ିଶା, ସବୁଠି ତଳମୁହାଁ ପାରଦ। ଅସ୍ତବ୍ୟସ୍ତ କରିପକାଇଲାଣି ଥଣ୍ଡା। ମାଘ ମାସରେ ବାଘ ଭଳି ଜାଡ଼ ଅନୁଭୂତ ହେଉଛି। ଶରୀର କାଲୁଆ କରିପକାଉଛି। ସନ୍ଧ୍ୟା ହେବା କ୍ଷଣି ଲୋକେ ଘରେ ପଶୁଛନ୍ତି ଯେ ସକାଳ 9ଟା ନ ହେବା ଯାଏ ପଦାକୁ ବାହାରି ପାରୁନାହାନ୍ତି। ଠାଏ ଠାଏ ତୁଷାରପାତ ବି ହେଉଛି। ଭୋର ସମୟରେ ନଡ଼ା ଗଦା ଆଜବେଷ୍ଟ କାଠ ଉପରେ ତୁଷାରର ଆସ୍ତରଣ ଦେଖିବାକୁ ମିଳୁଛି। ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାର କେତେକ ସ୍ଥାନରେ ସ୍ଥିତି ଅଧିକ ଜଟିଳ ହୋଇଛି। ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଥଣ୍ଡାର ମାତ୍ରା କେତେବେଳେ କ'ଣ ରହିବ ତାହା ବି ପୂର୍ବାନୁମାନ କରିବା ସମ୍ଭବପର ହେଉନାହିଁ। ଗତକାଲି 24 ଘଣ୍ଟା ପାଇଁ 16 ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ଆଉ ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସତର୍କ ସୂଚନା ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଫେବୃଆରୀ 3 ପର୍ଯ୍ୟନ୍ତ ଦିନରେ ତାପମାତ୍ରା ସାମାନ୍ୟ ବଢ଼ିବ। କେତେକ ସ୍ଥାନରେ ପୁଣି ଥରେ 30 ଡିଗ୍ରୀ ଟପିବାର ସମ୍ଭାବନା ରହିଛି। ନମ୍ବର 7, ଜବଲପୁରରୁ ଅଜମେର ଯାଉଥିବା ଦୟୋଦୟ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଜୟପୁର ସଙ୍ଗାନେର ରେଲୱେ ଷ୍ଟେସନ ନିକଟରେ ଶୁକ୍ରବାର ଦିନ ଦୟୋଦୟ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଜବଲପୁରରୁ ଆଜମେର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିଛି ଲୋକ ଘଟଣାରେ ଆହତ ହେବାରୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ ଯେ ସଙ୍ଗାନେର ଷ୍ଟେସନ ଶିବଦାସପୁର ନିକଟରେ ଟ୍ରେନ୍ଟି ଲାଇନଚ୍ୟୁତ ହେବାରୁ ଦୁର୍ଘଟଣାଟି ଘଟିଛି। ଟ୍ରେନ୍ଟିର ଗତି ଅଧିକ ନଥିବାରୁ ଟ୍ରେନ୍ଟି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ନଚେତ୍ ଅଧିକ ଟ୍ରେନ୍ ବଗି ରେଳ ଲାଇନଚ୍ୟୁତ ବାହାର ହୋଇଯାଇଥାନ୍ତା। ସଙ୍ଗାନେର ଠାରୁ କିଛି ଦୂରରେ ହିଁ ଟ୍ରେନ୍ର ଡବା ଇଞ୍ଜିନ୍ ସହ ଲାଇନଚ୍ୟୁତ ବାହାରି ଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଅଘଟଣାରେ ଆହତ ବ୍ୟକ୍ତିଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାର କାରଣ ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ରେଲୱେ ଅଧିକାରୀ ଉପସ୍ଥିତ ଅଛନ୍ତି। ଦୟୋଦୟ ଏକ୍ସପ୍ରେସ୍ ମଧ୍ୟପ୍ରଦେଶ ଜବଲପୁର ଆଜମେର ପ୍ରତିଦିନ ଯାଏ। ସବୁଦିନ ଭଳି ଆଜି ବି ମଧ୍ୟ ଏହା ସଙ୍ଗାନେର ଷ୍ଟେସନରୁ ବାହାରିଥିଲା, କିନ୍ତୁ ଅଧବାଟରେ ଟ୍ରେନ୍ଟି ଦୁର୍ଘଟଣାର ଶିକାର ହୋଇଛି। ନମ୍ବର 8, ସିବିଆଇର ନୂତନ ନିର୍ଦ୍ଦେଶକ ମନୋନୟନ ପାଇଁ ଆଜି ବସିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଚୟନ କମିଟିର ଦ୍ୱିତୀୟ ବୈଠକ। କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇର ନୂତନ ନିର୍ଦ୍ଦେଶକ ମନୋନୟନ ପାଇଁ ଆଜି ଚୟନ କମିଟିର ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଏହି 3 ଜଣିଆ ଚୟନ କମିଟିର ଲୋକସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖାର୍ଗେ ଏବଂ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ଅନ୍ୟ 2 ସଦସ୍ୟ ଭାବେ ରହିଛନ୍ତି। ଆଲୋକ ବର୍ମାଙ୍କୁ ନିର୍ଦ୍ଦେଶକ ପଦବୀରୁ ଅପସାରିତ କରିବା ପରେ ଦେଶର ଏହି ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ନିର୍ଦ୍ଦେଶକ ପଦବୀ ଖାଲି ପଡ଼ିଛି। ସିବିଆଇର ନୂତନ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେବା ପାଇଁ ଦେଶର 80 ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଏକ ତାଲିକା ପ୍ରସ୍ତୁତ ହୋଇଛି। ଏହି 80 ଜଣିଆ ତାଲିକାରୁ ଜଣକୁ ସିବିଆଇର ନିର୍ଦ୍ଦେଶକ ଭାବେ କାହାକୁ ଚୟନ କରାଯିବ ସେ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବା ପ୍ରଧାନମନ୍ତ୍ରୀ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟି। ଏହା ପୂର୍ବରୁ ନୂତନ ସିବିଆଇ ନିର୍ଦ୍ଦେଶକ ଚୟନ ନିମନ୍ତେ ଗତ ଜାନୁଆରୀ 24 ତାରିଖରେ ଏହି କମିଟିର ଏକ ବୈଠକ ବସିଥିଲା। ହେଲେ ଏହି ବୈଠକରେ କୌଣସି ସର୍ବସମ୍ମତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ପାରିନଥିଲା। ଆଜି ଅନୁଷ୍ଠିତ ହେବାକୁ ଥିବା ଚୟନ କମିଟିର ଦ୍ୱିତୀୟ ବୈଠକରେ ନୂତନ ସିବିଆଇ ନିର୍ଦ୍ଦେଶକଙ୍କୁ ମନୋନୟନ କରାଯିବାର ପ୍ରକ୍ରିୟାକୁ ଚୂଡ଼ାନ୍ତ କରାଯିବ। ନମ୍ବର 9, ପ୍ରଥମ ଥର ପାଇଁ ପରଦାରେ ଏକାଠି ହେବେ ବାପ ଝିଅ। ଆଜି ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଛି ଫିଲ୍ମ ଏକ ଲଡ଼କି କୋ ଦେଖା ତୋ ଏସା ଲଗା। ଫିଲ୍ମର ନିର୍ଦ୍ଦେଶନା ଷ୍ଟାଲି ଚୋପଡ଼ା ଧର କରିଛନ୍ତି। ଏହି ଫିଲ୍ମରେ ଅନିଲ କପୁର, ରାଜକୁମାର ରାଓ ଓ ଜୁହି ଚାୱଲା ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସୋସିଆଲ ମିଡିଆରେ ଫିଲ୍ମକୁ ଭଲ ରେସ୍ପନ୍ସ ମିଳିଛି। ଚଳଚ୍ଚିତ୍ର ଦେଖିବା ପରେ ଦର୍ଶକ ସୋନମଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରିଛନ୍ତି। ତେବେ ପ୍ରଥମ ଥର ପାଇଁ ଏ ଫିଲ୍ମରେ ଅସଲ ଜୀବନରେ ଏହି ପିତା ପୁତ୍ରୀଙ୍କ ଯୋଡ଼ି ପରଦାରେ ଦେଖିବାକୁ ମିଳିଛି। ସେହି ସମୟରେ ରାଜକୁମାର ଏଥିରେ ସୋନମଙ୍କ ପ୍ରେମିକ ଭୂମିକାରେ ଅଛନ୍ତି। ଏହା ପୂର୍ବରୁ ବୁଧବାର ରାତିରେ ମୁମ୍ବାଇରେ ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ରଖାଯାଇଥିଲା। ଏଥିରେ ବଲିଉଡର ସମସ୍ତ ଷ୍ଟାର ଉପସ୍ଥିତ ଥିଲେ। ନମ୍ବର 10, ନ୍ୟୁଜିଲାଣ୍ଡ ମହିଳା ଟିମ୍ର ସାନ୍ତ୍ୱନାମୂଳକ ବିଜୟ, ଭାରତ ସିରିଜ୍ ଦଖଲ। ନ୍ୟୁଜିଲାଣ୍ଡ ପୁରୁଷଙ୍କ ଭଳି ମହିଳା ଟିମ୍ ମଧ୍ୟ ଭାରତ ବିପକ୍ଷ ଦିନିକିଆ ସିରିଜ୍ ହାରିବା ପରେ ସାନ୍ତ୍ୱନାମୂଳକ ବିଜୟ ହାସଲ କରିଛି। ନ୍ୟୁଜିଲାଣ୍ଡ ପୁରୁଷ ଟିମ୍ ହାମିଲ୍ଟନରେ ଭାରତୀୟ ପୁରୁଷ ଦଳକୁ ଚତୁର୍ଥ ଦିନିକିଆରେ 8 ୱିକେଟରେ ପରାସ୍ତ କରିଥିଲା। ଆଜି ସେହି ହାମିଲ୍ଟନରେ ଭାରତୀୟ ମହିଳା ଦଳକୁ ନ୍ୟୁଜିଲାଣ୍ଡ ମହିଳା ଦଳ ସମାନ 8 ୱିକେଟରେ ହରାଇଛି। ନ୍ୟୁଜିଲାଣ୍ଡ ମହିଳା ଦଳ ମ୍ୟାଚ୍ ଜିତିଥିଲେ ହେଁ ମିତାଲି ରାଜଙ୍କ ଟିମ୍ ଇଣ୍ଡିଆ 2-1ରେ ସିରିଜ୍ ଜିତି ନେଇଛି। କାରଣ 3 ଟିକିଆ ଦିନିକିଆ ସିରିଜ୍କୁ ଟିମ୍ ଇଣ୍ଡିଆର ମହିଳା ଦଳ ଆଗୁଆ 2-0ରେ କବ୍ଜା କରିନେଇଥିଲା। ଆଶା କରୁଛି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସେୟାର କରନ୍ତୁ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପ୍ରତିଦିନ ସକାଳେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।